ପ୍ରେମିକ ସାଜିଲା ପିଶାଚ, ସନ୍ଦେହ ବନାଇଦେଲା ଶୈତାନ। ନିରୁପମା ପରିଡ଼ା, ବୟସ 22, ଘର ରଣପୁର ନୟାଗଡ଼। ଭୁବନେଶ୍ୱରକୁ କାମ କରିବାକୁ ଯାଇଥିଲେ, କିନ୍ତୁ କଙ୍କାଳ ହୋଇ ଫେରିଲେ। ଇଏ ଏମିତି ଏକ କାହାଣୀ ଯାହା ଶୁଣିଲେ ଆପଣଙ୍କ ପାଦତଳୁ ମାଟି ଖସିଯିବ। ପଲିଥିନ୍ ଭିତରେ ରହିଛି ନିରୁପମାଙ୍କ କଙ୍କାଳ। ଏ ହେଉଛି ଖୋର୍ଦ୍ଧା ତାପଙ୍ଗର ନିଜିଗଡ଼। ଝିଅର ମୃତଦେହ ଦେଖି ଛାତି ଫଟାଇ କାନ୍ଦୁଛନ୍ତି ବାପା। ସାଇଣ୍ଟିଫିକ୍ ଟିମ୍ ସହିତ କମିଶନରେଟ୍ ପୋଲିସ ଚଳାଇଛି ସରଜମିନ ତଦନ୍ତ। 8 ମାସ ତଳେ 27 ଜାନୁଆରୀରୁ ନିରୁପମା ନିଖୋଜ ନେଇ ଭରତପୁର ଥାନାରେ ଅଭିଯୋଗ ହୋଇଥିଲା। ହେଲେ 8 ମାସ ପରେ ନିରୁପମା ମିଳିଲେନି, ତାଙ୍କ ଜିନ୍ସ ପ୍ୟାଣ୍ଟ ପିନ୍ଧା କଙ୍କାଳ ମିଳିଲା। ସମ୍ପର୍କରେ ସନ୍ଦେହ ଯୋଗୁଁ ପ୍ରେମିକ ପିଶାଚ ପାଲଟିଗଲା।
ସମ୍ପର୍କରେ ସନ୍ଦେହ ହେବାରୁ ଯୁବତୀଙ୍କୁ ଅତି ନିର୍ମମ ଭାବେ ହତ୍ୟା କରିଥିଲା ଏ ଅଭିଯୁକ୍ତ ପ୍ରେମିକ। ଯେତେବେଳେ ନିଜ ପ୍ରେମିକାକୁ ହତ୍ୟା କଲା, ତାଙ୍କୁ ନେଇ ସିଧା ତାପଙ୍ଗରେ ଫୋପାଡ଼ି ଦେଲା। ପୁଲିସ ଖୋଜାଖୋଜି ଆରମ୍ଭ କଲା, ହେଲେ ପତ୍ତା ପାଇନଥିଲା। ଯେଉଁ ମୃତଦେହ ମିଳିଲା ତାକୁ ଦେଖିବା ମାତ୍ରେ ପୁଲିସର ଆଖି ବି ଧୋକା ଖାଇଗଲା।
ମୃତ ପ୍ରେମିକା ଫୋନ୍ରୁ ଚାଟିଂ କରୁଥିଲା ପ୍ରେମିକ, ଏଟିଏମ୍ରୁ ଟଙ୍କା ଉଠାଇ ଅୟସ କରୁଥିଲା। ଗୋଟିଏ ପଟେ ନିଖୋଜ ନିରୁପମାଙ୍କୁ ପୋଲିସ ଖୋଜୁଥିଲା, ଅନ୍ୟପଟେ ନିରୁପମାଙ୍କ ଫୋନ୍ରୁ ଚାଟିଂ ଚାଲୁଥିଲା। ଆଉ ଏଟିଏମ୍ରୁ 3 ଥରରେ 60,000 ଟଙ୍କା ଉଠାଯାଇଥିଲା, ଯେଉଁଠି ନିରୁପମା ମୃତ କି ଜୀବିତ ଜାଣିବା ପୋଲିସ ପାଇଁ କାଠିକର ପାଠ ଥିଲା। ଏପ୍ରିଲ ମାସରେ ଫୋନ୍ ବନ୍ଦ ହୋଇଯିବା ପରେ ସନ୍ଦେହ ଘରକୁ ଆସିଥିଲା ପ୍ରେମିକ ଦେବାଶିଷ ବିଷୋୟୀ, ଆଉ ଖୋଲିଥିଲା ହତ୍ୟାକାଣ୍ଡ ପଛର ଅସଲ ରହସ୍ୟ। ସମ୍ପର୍କରେ ସନ୍ଦେହ ହେବାରୁ ପ୍ରେମିକା ନିରୁପମାଙ୍କୁ ରାସ୍ତାରୁ ହଟାଇବାକୁ ହତ୍ୟାକାଣ୍ଡର ପ୍ଲଟ୍ ତିଆରି କରିଥିଲା।
ଫୋନ୍ ସୁଇଚ୍ ଅଫ୍, ଫୋନ୍ ଯେତେ କଲୁ ଲାଗିଲାନି। ଖୋଜାଖୋଜି କଲୁ ଇଆଡ଼େ ସିଆଡ଼େ, ବସ୍ ପାଖକୁ ଆଇଲି, ମୋର ଡେରି ହେଇଗଲା, ବସ୍ ପଳେଇଲା। ସେଠି ଖୋଜାଖୋଜି କଲୁ, ହଉ କେଉଁଠି କୁଣିଆ ଘରେ କି କାହା ଘରେ ରହିଯାଇଛି କି ଦେଖିବା। 2-3 ଦିନ ପରେ ସେଠୁ ଆଉ ପାଇଲୁନି। ସେଠୁ କେସ୍ ଏପଟେ ଦିଆଗଲା।
ତାପଙ୍ଗ ନିଜିଗଡ଼, ଏଟା ଖୋର୍ଦ୍ଧା ସଦର ଥାନା ଏରିଆରେ ଯାଉଛି। ତ ସେଇ ଏରିଆରେ ସେ ଯେତେବେଳେ ଇଭିନିଂରେ ସୁଯୋଗ ପାଇଲା କି କେହି ବି ନଥିଲା ସ୍ପଟରେ, କେହି ଦେଖିପାରୁନଥିଲା, ସେତେବେଳେ ସେ ଡିସିଜ୍ଡକୁ ଥ୍ରଟଲିଂ କରିକି ମର୍ଡର କରିଥିଲା।
ପ୍ରେମିକର ସାମାନ୍ୟ ସନ୍ଦେହ ତାକୁ ଶୈତାନ ବନାଇଦେଲା। ହତ୍ୟାକାଣ୍ଡ ସବୁଦିନ ପାଇଁ ଜେଲର ଚାରିକାନ୍ଥ ଭିତରକୁ ଠେଲିଦେଲା। ଖୋର୍ଦ୍ଧାରୁ ରମେଶ ସାହୁ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହିତ ସୌଭାଗ୍ୟ ପ୍ରଣୟଙ୍କ ରିପୋର୍ଟ, କନକ ନ୍ୟୁଜ୍।